ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସରଳ ମାତୃଜୀବନ, ଲକ୍ଷ୍ମୀ ମାଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତବ୍ୟ, ଲକ୍ଷ୍ମୀ ମା କିପରି ଥିଲେ, ସେ ଲକ୍ଷ୍ମୀ ମାଙ୍କୁ ଲକ୍ଷ୍ୟ କରି ମା ମାନେ କିପରି ହେବା ଦରକାର, ଏହି ଉପରେ ବିଶେଷ କରି ଏହି ଆଲୋଚନାଟି। ଏହି ପବିତ୍ର ଭାରତବର୍ଷରେ ଅନେକ ମୁନି ଋଷି ସାଧୁସନ୍ଥ ଦେବାଦେବୀ ଆଗମନ କରିଛନ୍ତି। ସମସ୍ତଙ୍କର ମତ ଅନେକ ହେଲେ ମଧ୍ୟ ଲକ୍ଷ୍ୟ ଏକ। ଏହି କଳିଯୁଗରେ ପରମ ପ୍ରେମମୟୀ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି। ସେ ଅତି ସରଳ ଓ ସୁନ୍ଦର ଭାବରେ ମଣିଷ କିପରି ଧର୍ମ ମାର୍ଗରେ ବଞ୍ଚିବ, ବଢ଼ିବ, ଏହି କଥା ଶିଖାଇ ଯାଇଛନ୍ତି। ସଦ୍ଦୀକ୍ଷା ଗ୍ରହଣ ପୂର୍ବକ ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତୟିନୀ ସଦାଚାରରେ ଚଳିଲେ କିପରି ମଣିଷ ଉତ୍ତମ ଜୀବନଯାପନ କରି ସମାଜ ଓ ଦେଶର ମଙ୍ଗଳ କରିପାରିବ, ତାହା ନିଜେ କହିଛନ୍ତି ଓ କରାଇ ଦେଇଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ସହଧର୍ମିଣୀ ଜଗତଜନନୀ ଲକ୍ଷ୍ମୀ ମାଙ୍କୁ ତାଙ୍କ ଜୀବନରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ଅନ୍ୟ କାହାଠାରୁ ଆମେ ଜାଣିନାହାନ୍ତି। ଲକ୍ଷ୍ମୀ ମାଙ୍କର ନୀତି ଆଦର୍ଶ ଓ ପବିତ୍ରତା ଗୁଣ ଆଦି ବିଶ୍ୱ ଦରବାରରେ ତାଙ୍କୁ ମହାନ ଓ ଭବ କରି ରଖିଛି। ଲକ୍ଷ୍ମୀ ମାଙ୍କର ଜୀବନକୁ ଅନୁସରଣ କରି ଯଦି ଆମେ ଚାଲନ୍ତେ, ତାହେଲେ ଜୀବନରେ ଆମକୁ କେବେ ହେଲେ ଦୁଃଖ ଓ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ଠାକୁର ମାଆମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇ କହିଛନ୍ତି, ଜଣେ ମା ଠାରୁ ଗୋଟେ ଭଲ ଜାତିର ଜନ୍ମ। ପୁଣି କହିଛନ୍ତି, ମାତୃଭକ୍ତି ଅଟୁଟ ଯତ, ସେଇ ଛେଲେ ହିଁ କୃତି ତତ। ମାନେ ମାଆଙ୍କର ପ୍ରତି ଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାଆର କର୍ତ୍ତବ୍ୟ ସହ ପିଲାମାନଙ୍କର ମା ପ୍ରତି କର୍ତ୍ତବ୍ୟକୁ ଠାକୁର କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ନାରୀ ନୀତିରେ ଠାକୁର ଏହି ବିଶ୍ୱର ମାଆମାନଙ୍କ ପାଇଁ ଯେଉଁ ସବୁ ଉପଦେଶ ଲେଖିଯାଇଛନ୍ତି, ତାହା ଯଦି କିଛି ମାତ୍ରାରେ ମାଆମାନେ ପାଳନ କରନ୍ତେ, ତାହେଲେ ସମାଜରୁ ମାତ୍ରାଧିକ କୁସଂସ୍କାର ଲୋପ ପାଇଯାଆନ୍ତା। ଶିଶୁଟିଏ ଜନ୍ମ ହେବା ପରଠାରୁ ମା ଯଦି ଶ୍ରୀ ଶ୍ରୀ ଠାକୁର ପ୍ରଦତ୍ତ ଚଳନୀରେ ଚାଲି ପିଲାଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦିଅନ୍ତି, ତାହେଲେ ସେହି ଶିଶୁଟି ନିଶ୍ଚୟ ଭବିଷ୍ୟତରେ ଉତ୍ତମ ସନ୍ତାନଟିଏ ହୋଇ ସମାଜରେ ଜଣାଏ ଭଲ ମଣିଷ ହୋଇ ଦେଶ ଓ ସମାଜର ଗର୍ବ ଗୌରବକୁ ମହାନ ଓ ଉଚ୍ଚ ଗଢ଼ି ତୋଳନ୍ତି। ମାଆମାନଙ୍କର ସାଜସଜ୍ଜାକୁ ମଧ୍ୟ ଠାକୁର ଗୁରୁତ୍ୱ ଦେଇଛନ୍ତି। ଠାକୁର କହିଛନ୍ତି, ମାଆମାନଙ୍କର ସାଜସଜ୍ଜା ଏପରି ହେବା ଉଚିତ ଯାହାକି ପୁରୁଷ ମନରେ ଏକ ପବିତ୍ର ଭାବ ସୃଷ୍ଟି ହେବ ଓ ମା ଝିଅମାନଙ୍କର ସେବା, ଚାଲିବା, ଚିନ୍ତା ଓ କହିବା ମଧ୍ୟ ପୁରୁଷ ମନରେ ପବିତ୍ରତା ରକ୍ଷା କରିବା ସହ ସେମାନେ ମା ଭଳି ସମ୍ବର୍ଦ୍ଧନା କରିବେ। ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ମାଆମାନଙ୍କର କଥାରେ ଶାଳୀନତା, ବ୍ୟବହାରରେ ମାଧୁର୍ଯ୍ୟ ଓ ମନ ଭିତରେ ସହନଶୀଳତା ରହିବା ନିତାନ୍ତ ଆବଶ୍ୟକ। ପ୍ରତ୍ୟେକଟି କଥାକୁ କହିବା ପୂର୍ବରୁ ଅନେକ ଥର ଚିନ୍ତା କରି କହିବା ଦରକାର। କହିବା ଓ କରିବା ପୂର୍ବରୁ ସବୁବେଳେ ଭାବିବା ଦରକାର, ଏହି ସ୍ଥାନରେ ଲକ୍ଷ୍ମୀ ମା ଥିଲେ କ'ଣ କରିଥାନ୍ତେ? ମୁଁ ଯଦି ଏହି କାମଟି କରେ ମୋ ଠାକୁରଙ୍କ ମନରେ ଆଘାତ ହେବନି ତ? ଏହିପରି ଭାବିବାକୁ ହୁଏ, ତାହେଲେ ମନ ମଧ୍ୟରେ ଠାକୁରଙ୍କୁ ଭଲ ପାଇବା ମଧ୍ୟ ଅନ୍ତର୍ନିହିତ ଉତ୍ତମ ମାତୃଶକ୍ତି ଜାଗ୍ରତ ହୁଏ। ଲକ୍ଷ୍ମୀ ମା ଯେପରି ଅତିଥି ସେବା ହିଁ ପରମ ଧର୍ମ ରୂପେ ଗ୍ରହଣ କରିଥିଲେ, ଆମେ ମଧ୍ୟ ସେହିପରି ଆମର କ୍ଷମତା ଅନୁସାରେ ଗରିବ ଦୁଃଖୀମାନଙ୍କୁ କିଛିଟା ସାହାଯ୍ୟ କରିବା। ଘରକୁ ଆସୁଥିବା ଅତିଥିମାନଙ୍କୁ ଉତ୍ତମ ରୂପେ ସତ୍କାର କରିବା। ଆଖ ପାଖ ଯେଉଁ ପଡ଼ୋଶୀ ଅସୁବିଧାରେ ପଡ଼ିଲେ ଅସହାୟମାନଙ୍କୁ ସାନ୍ତ୍ୱନାମୂଳକ କିଛିଟା ଦୁଃଖ ଦୂର କରିବା, ତା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଓ ଲକ୍ଷ୍ମୀ ମାଙ୍କର କଥା ମଧ୍ୟ କହିବା। ଏହାଦ୍ୱାରା ଯାଜନ ହେବା ସହ ସେମାନଙ୍କୁ କିଛି ସାହାଯ୍ୟ ମଧ୍ୟ ମିଳିଲା। ଆମେମାନେ ଏହିପରି ସବୁବେଳେ ଠାକୁରଙ୍କର ନୀତି ଆଦର୍ଶରେ ଚାଲିଲେ ଆମେ ଦେଖାଦେଖି ପିଲାମାନେ ମଧ୍ୟ ସେହିପରି ହୋଇ ଉଠିବେ। ଯଦି ଅଜାଣତରେ ହେଉ ବା ଜାଣିଶୁଣି ହେଉ କି ଭୁଲ ଆମ ଦ୍ୱାରା ହୁଏ, ତାହେଲେ କାତର କଣ୍ଠରେ ସେଇ ଭୁଲକୁ ସ୍ୱୀକାର କରିବା କଥା ଠାକୁର କହିଛନ୍ତି। ମାଆମାନେ ନିଜ ପରିବାରକୁ ଏପରି ଗଢ଼ିବା ଉଚିତ ଯାହାକି ସାରା ସମାଜରେ ଏକ ନୂତନ ଉଦାହରଣ ସୃଷ୍ଟି କରିବ। ମାଆମାନଙ୍କ ଉପରେ ସବୁବେଳେ ଦାୟିତ୍ୱ ଅଧିକ ରହିଥାଏ। ସ୍ୱାମୀ ସେବାଠାରୁ ଆରମ୍ଭ କରି ପିଲାମାନଙ୍କର ଦାୟିତ୍ୱ ଓ ଘରର ଗୁରୁଜନମାନଙ୍କର ସେବା ଶୁଶ୍ରୂଷା ସର୍ବଦା।
ନାମମୟ ହୋଇ ଯଦି ଏସବୁ କାର୍ଯ୍ୟ କରାଯାଏ, ତାହେଲେ ଅତି ସହଜ ଲାଗେ। ବିଶେଷ କରି ରୋଷେଇ ସମୟରେ ସର୍ବଦା ନାମ କରିବା ଉଚିତ। ନାମ କରି ଯେଉଁ ରୋଷେଇ କରାଯାଏ, ତାହା ଅମୃତ ତୁଲ୍ୟ ହୋଇଉଠେ ଓ ସେହି ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ଓ ସତେଜ ରୁହେ। ଭର୍ଷଣାର ବହିରୁ ବଡ଼ମାଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଏହି ସଂଗୃହୀତ ହେଇଛି। ମାଆଙ୍କର କିଛି କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ ଏବଂ ମୁଁ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ଆନ୍ତରିକ ରାୟ ଏବଂ ଜୟ।